Hi friends, welcome to my new blog. ତ ଆଜି ହେଉଛି ବହୁତ ମାନେ ଆମମାନଙ୍କ ପାଇଁ ବହୁତ ବଡ଼ ଦିନ ଆଉ ସାବିତ୍ରୀ ବ୍ରତ ପୂଜା। ଆଉ ମୁଁ ତ ଏବେ ରେଡ଼ି ହେଇସାରିଲିଣି, ମୁଁ ଘରେ ପୂଜା କରିବି, କାହିଁକିନା ତ ବାହାରେ ରହୁଛୁ ଆଉ ମୋର ଏତେ ଆଇଡ଼ିଆ ନାହିଁ କେଉଁଠି କ'ଣ ପୂଜା ହେଉଛି। ଆଉ ଏଠି ତ ମୁଁ ଆସିବା ପରଠାରୁ କେବେ ଓଡ଼ିଆ କାହାକୁ ଦେଖିନି, ଆଉ ଏଠି କେଉଁଠି କ'ଣ ପୂଜା ହେଉଛି ମୁଁ ବି ଜାଣିନି। ମନ୍ଦିର ଅଛି, ମୁଁ ଦେଖୁଛି ମନ୍ଦିର ଅଛି, ଲକ୍ଷ୍ମୀନାରାୟଣ ମନ୍ଦିର, କିନ୍ତୁ ଏଠି ପୂଜା ଫୂଜା ହେଉଛି କି ନାହିଁ ମୁଁ ଜାଣିନି। ତ ବେଟର୍ ମୁଁ ଘରେ ଲକ୍ଷ୍ମୀନାରାୟଣଙ୍କ ଫଟୋ ରଖିଛି, ତ ପୂଜା କରିବି ଏବେ। ତ ସମସ୍ତଙ୍କୁ ସାବିତ୍ରୀ ଉପଲକ୍ଷେ ଶୁଭେଚ୍ଛା ଶୁଭକାମନା। ତ ଚାଲନ୍ତୁ ଏବେ ଯିବା, ମୁଁ କେମିତି ମୋ ଘରେ ମୁଁ ପୂଜା କରୁଛି ଆଉ ଆପଣମାନଙ୍କ ପାଇଁ ସେୟାର କରିବି। ଆଉ ଚାଲନ୍ତୁ ଯିବା ଏବେ ପୂଜା କରିବା। ଆଉ ମୁଁ କେମିତି ଲାଗୁଛି ଆଉ ନିଶ୍ଚୟ ଗୋଟେ କମେଣ୍ଟରେ କହିବେ। ଭଲ ଲାଗୁଛି ନା? ନିଶ୍ଚୟ ଭଲ ଲାଗୁଛି, କାରଣ ମୁଁ ନିଜେ ଲାଗୁଛି ମୁଁ ଭଲ ଲାଗୁଛି। ଭଲ ଲାଗୁଛି ନା? କୋଉଠି ତମେ ଟିକେ କୁହ।
ନା।
ହଁ, ଭଲ ଲାଗୁନି?
ନା।
ଭଲ ଲାଗୁନି? ହଁ, ତମ ତାରିଫରୁ ମୋତେ କ'ଣ ମିଳିବ। ଚାଲନ୍ତୁ ଏବେ ଯିବା ଆମେ ଆମ ଘର ମୁଁ ଏବେ ଘରେ ପୂଜା କରିବି, ତ ଆପଣମାନଙ୍କ ପାଇଁ ସେୟାର କରିବି। ଚାଲ ଏବେ ଯିବା ପୂଜା କରିବା, ଚାଲ ଯିବା। ତ ଏଇଠି ଏବେ ମୋର ପୂଜା ସରିଲା, ଏବେ ଶାଢ଼ୀ ପିନ୍ଧା ହେବ, ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର। ତ ଏଇଠି ବ୍ରତ, ଶଙ୍ଖା, ସିନ୍ଦୁର, ଚୁଡ଼ି, ଆଉ ଏଇଠି ଦେଖନ୍ତୁ ମୋର ନୂଆ ଶାଢ଼ୀ। ତ ଏବେ ଏଇଟା ପିନ୍ଧିବାକୁ ପଡ଼ିବ ନୂଆ ଏବେ, ତ ମୁଁ ପିନ୍ଧିକି ରେଡ଼ି ହେଇସାରେ, ତାପରେ ପତିଦେବଙ୍କୁ ଟିକେ ପୂଜା କରିବା ଆଜି। କ'ଣ କହୁଛ? ପୂଜା
ପୂଜା କରିବ, ପଛରେ ଗାଳି ଦବ।
ମାନେ ହଁ ତ କ'ଣ ହେଲା, ପଛରୁ କ'ଣ ଗାଳି ଦେଲି? ଆଗରୁ ଗାଳି ଦଉଛି ନା ପଛରୁ ତ ଗାଳି ଦଉଛି ନା। ଚାଲନ୍ତୁ ଏବେ ମୁଁ ଏବେ ନୂଆ ଶାଢ଼ୀ ପିନ୍ଧିଏ, ଆଉ ମୋର ପୂଜା ସରିଲାଣି। ଏବେ ନୂଆ ଶାଢ଼ୀ ପିନ୍ଧିକି ସମସ୍ତଙ୍କୁ ଜୁହାର ହେବା, ଘରକୁ ବି ଫୋନ୍ କରିବା। ତ ଏଇଠି ଦେଖନ୍ତୁ ଆପଣମାନେ, ତ ଏବେ ମୁଁ ରେଡ଼ି ହେଇଗଲି। ଏଇ ଯେଉଁ ଶାଢ଼ୀଟା ଏବେ ମୁଁ ପୂଜାରେ ଲଗେଇଥିଲି, ତ ଏଇଟା ପିନ୍ଧିକି ଏବେ ପୁରା ରେଡ଼ି ହେଇଗଲି। ତ ଏବେ ଯେଉଁ ନୂଆ ଶଙ୍ଖା ପୂଜା କରିଥିଲି, ଶଙ୍ଖା ପିନ୍ଧା ହେବ, ସିନ୍ଦୁର ପିନ୍ଧା ହେବ, ଆଉ ଆମର ସତ୍ୟବାନଙ୍କୁ ପୂଜା କରାହେବ। ଏଇଠି ଆମର ସତ୍ୟବାନ ଆସିଲେଣି, ଦେଖନ୍ତୁ। Welcome Satyaban, welcome.
କହିଲା ସତ୍ୟବାନ।
ମାନେ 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 କହିବାକୁ କ'ଣ ଚାହୁଁଛ?
ଓହୋ, କାଇଁ କଣ କହିବାକୁ ଚାହୁଁଛ?
ଆଁ, ଭଲ ଦେଖାଯାଉଛି ନା ମୁଁ? ତମେ ସତ୍ୟବାନ ନୁହେଁ କି? ଆଜି ପାଇଁ ସତ୍ୟବାନ।
ଆଚ୍ଛା, କାଲି ପାଇଁ ଝଗଡ଼ା ବାହାରିନି, ଖାଲି ଡିସମ୍ ଡିସମ୍ ଚାଲିବ ନାଇଁ?
ହଁ, ଝଗଡ଼ା ତମେ ବି ଝଗଡ଼ା କରୁନ, ଆଉ ତମେ ତ ଖାଲି ଓଁ ଜୟ ଜଗଦୀଶ ହରେ।
ହୁଁ। ଇଏ
ତ ଏବେ ରେଡ଼ି ହେଇଲୁଣି, ଆହୁରି ମୋତେ ରୋଷେଇ ଫୋଷେଇ କରିବାର ଅଛି। ତ ପତିଦେବଙ୍କୁ ଟିକେ ପୂଜା ଫୂଜା କରିଦେକି ତାପରେ
ତେଲ ମାଲିସ କରିଦେଲେ, ତେଲ ମାଲିସ କରିଦେଲେ ଆଉ ଟିକେ କଣ।
ହଁ।
ତ ଏବେ କିଚେନକୁ ଆସିଲି, ପତିଦେବଙ୍କ ପାଇଁ ରୋଷେଇ ଆମର ହେଉଛି। ଏଠି ଖିଚଡ଼ି ବନା ହେଉଛି। ଖିଚଡ଼ି ବନେଇ ଦେଉଛି ତମ ପାଇଁ। ହଁ, ପଖାଳ ଖାଇଥାନ୍ତେ କି? ଘରେ ପଖାଳ ହେଉଛି। ଆଉ ଏବେ ମୁଁ ଟିକେ ଫୋନ୍ କରିକି ଘରେ ସମସ୍ତଙ୍କ କଥା ହେଇଗଲି ଆଉ ନମସ୍କାର ବି କଲି। ଆଉ କ'ଣ କୁହ ତମେ? ଆଉ କ'ଣ କୁହ?
ଖାଇଦେବା, ପିଇଦେବା, ଶୋଇପଡ଼ିବା।
ତମେ ତ ଖାଇବ, ମୁଁ କ'ଣ ଖାଇବି?
ତମେ କ'ଣ ଖାଇବନି? ତମେ କଷ୍ଟଲି ଜିନିଷ ଖାଇବ, ଜାଣିଛ ନା?
କଷ୍ଟଲି ନା।
ଓହୋ।
ତ ଏବେ ତାଙ୍କ ପାଇଁ ଖିଚଡ଼ି ବନାଉଛି, ଆଉ କ'ଣ ଟିକେ ପାମ୍ପଡ଼ ଫାମ୍ପଡ଼, ଆଚାର ଆଉ ଭଜା ଫଜା କ'ଣ କରିବି କି? ଆମ୍ବ ଅଛି ଖାଇବା, ଆମ୍ବ।
ହୁଁ ହୁଁ
ଆଉ ସନ୍ଧ୍ୟାବେଳକୁ ଟିକେ ମନ୍ଦିର ଯିବା ଆମେ।
ହୁଁ।
ଆଉ ଯାଏ ଏବେ ରୋଷେଇ କରିଦିଏ ତାଙ୍କ ପାଇଁ, ମୁଁ ଭୋଗ ଖାଇବି ଯେଉଁଟା ଭୋଗ ଲଗେଇ। ଚାଲନ୍ତୁ, ମୁଁ ଟିକେ କାମ ସାରିଦିଏ, କାମ ସାରିଲେ ଆମେ ଟିକେ ଶୋଇ ସାଇ ଉଠିକି ମନ୍ଦିର ଫନ୍ଦିର ଯିବୁ। ଆଉ ଚାଲ ଏବେ କ'ଣ କରିବା, ରୋଷେଇ ବାସ ସାରିଦିଏ ମୁଁ। ଆଉ ତ ଏଇଠି ଆମର ପତିଦେବଙ୍କ ପାଇଁ ଖିଚଡ଼ି ରେଡ଼ି, ଖିଚଡ଼ି ଖାଇବେ ଆଜି।
ନିଅ।
ହଁ, କ'ଣ? ଓ, thank you.
ହୁଁ।
ଏତେ ଖରାରେ ଯାଇ ମୋ ପାଇଁ ନେଇକି ଆସିଲ। ବହୁତ ଗରମ ଲାଗୁଛି ପଇଡ଼ଟା, ଖରା ପୁରା ଇଏ ଥିଲା କି?
ଭିତରଟା ତ ଥଣ୍ଡା ରହିବ ନା? ମିଠା ଅଛି?
କି ଗରମ, ଗରମ ପାଣି ଲାଗୁଛି।
ମିଠା ଅଛି ନା ନାଇଁ?
ଚଳିବ। ବହୁତ ନଡ଼ିଆ ବାଲା ନେଇ ଆଇଲ, ନଡ଼ିଆ ପାଣି ପିଇଲା ଭଳିଆ ଲାଗୁଛି ମୋତେ। ବହୁତ ଟାଣ ଭିତରେ। ନିଅ, ତମ ପାଇଁ ଖାଇବା ଆସିଗଲା, ତମ ଖାଇବା ଲଞ୍ଚ। ଏମି ଏମି ଖିଚଡ଼ି, ଆଚାର, ଆମ୍ବ, ପାମ୍ପଡ଼ ଟିକେ ଛାଣିଦେବି, ହେଇଯିବ ତ?
ନା ନା। ହୁଁ
ରେଡ଼ି? ହଉ, ଖାଇଦିଅ, ଖାଇକି ଶୋଇପଡ଼। ଅଫିସ୍ ଯିବ ପା?
ହୁଁ।
ଅଫିସ୍ ଯିବନି? କେତେବେଳେ ଯିବ?
ଖାଇସାରିକି।
ଘିଅ ଟିକେ ପକେଇଦେମି କି? ଇଏ
ନା ନା। ହଁ, ଦିଅ ଟିକେ।
ଉପରେ ଟିକେ ଘିଅ ପକେଇଦେବି। ତ ଏବେ ଆମେ ବାହାରୁଛୁ ମନ୍ଦିର, ମାନେ ଖାଇ ପିଇ ଶୋଇପଡ଼ିଥିଲୁ ଆଉ ସନ୍ଧ୍ୟାବେଳେ ଧୂପ ଦିଆହେଲା। ଆଉ ଏବେ ପାଖରେ ଅଛି ଲକ୍ଷ୍ମୀନାରାୟଣ ମନ୍ଦିର, କେବେ ଯାଇନୁ, ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ଚାଲନ୍ତୁ, ଆଜି ଗୋଟେ ସାବିତ୍ରୀ ପୂଜାରେ ତ ପତିଦେବ ଘରେ ଅଛନ୍ତି, ତ ଭାବିଲି ବୁଲିବାନି ମନ୍ଦିର, ଭଲ ଶୁଭକାମନା କରିକି ମାନେ ମୋ ପତିଦେବଙ୍କୁ ଟିକେ ଆଉ ଟିକେ ଭଲ ବୁଦ୍ଧି ବିଦ୍ୟା ବୁଦ୍ଧି ପାଠ ଦିଅନ୍ତୁ, ଟିକେ ଠାକୁର ମାଗି ଦେଇ ଆସିବୁ।
ମନ୍ଦିର ବୁଲି ଆସିବା ଆଉ। ହଉ ହଉ, ଚାଲ।
ଆସ ଆସ।
ହଉ, ଚାଲ। ଆଗ ଟାୟାର ଚେଞ୍ଜ ହବ।
ତ ଏବେ ମନ୍ଦିରରୁ ଆସିଲୁ ଆଉ ସାର୍ ଆମର ନେଇ ଆସିଛନ୍ତି କଚୋରି ଖାଇବେ। ଆଜି ମୋର ଉପାସ, ସେ କଚୋରି ଖାଇବେ, କହିଲେ ମୋ ସାମ୍ନାରେ ବସିକି ଖାଇବେ ନା କ'ଣ? ହଁ, କଚୋରି ଖାଇବ। ତ ଚାଲନ୍ତୁ, ଆଜିର ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବା କେହି ଭୁଲିବେନି। ବାଏ ବାଏ, ଟାଟା, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା ଆମେ।